ଚମ୍ପୁଆ ଉପଖଣ୍ଡର କାନପୁରଠାରେ ନିର୍ମାଣାଧୀନ କାନପୁର ଜଳସେଚନ ପ୍ରକଳ୍ପର ମୁଖ୍ୟ ଗେଟ୍ କାମ ପାଇଁ ସୁଇଚ୍ ଗେଟ୍ ବନ୍ଦ କରାଯିବା ହେତୁ ବୈତରଣୀ ନଦୀରେ ଜଳସଙ୍କଟ ଦେଖାଦେଇଛି। ବୈତରଣୀରେ ଜଳସଙ୍କଟ ଯୋଗୁଁ ତଳ ମୁଣ୍ଡରେ ଖରାଟିଆ ଧାନ ଚାଷ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଚାଷୀଙ୍କୁ ଆଗୁଆ କୌଣସି ସୂଚନା ନ ଦେଇ ସୁଇଚ୍ ଗେଟ୍ ବନ୍ଦ କରାଯିବା ଯୋଗୁଁ ତଳ ମୁଣ୍ଡରେ ଖରାଟିଆ ଧାନ ଚାଷ ପାଣି ଅଭାବରୁ ଜଳିବାକୁ ବସିଲାଣି। ସୁଇଚ୍ ଗେଟ୍ ବନ୍ଦ ଯୋଗୁଁ ବୈତରଣୀରେ ପାଣି ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ହେବାରୁ 5 ଦିନ ହେବ ବୈତରଣୀରେ ପାଣି ସଙ୍କଟ, ଆଗକୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଦେଇଥିବାରୁ ଚମ୍ପୁଆ ବ୍ଲକର ଚାଷୀ ଶୁକ୍ରବାର ଦିନ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଯାହାକୁ ନେଇ ଆଜି ଚମ୍ପୁଆ ଉପଜିଲ୍ଲାପାଳ କୃଷି ବିଭାଗ ସହିତ ଏହି ପ୍ରଭାବିତ ଧାନ ବିଲ ଓ ବୈତରଣୀ ନଦୀର ଜଳସ୍ତରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, କୃଷି ବିଭାଗ ଅଧିକାରୀ ପ୍ରମୁଖ ସ୍ଥିତି ଅନୁଧ୍ୟାନ କରି ଏହାର ପ୍ରତିକାର ପାଇଁ ପଦକ୍ଷେପ ନେବାକୁ ଆଶ୍ୱାସନା ଦେଇଥିବା ବେଳେ ବୈତରଣୀରେ ପାଣି ଛଡ଼ା ନଗଲେ ବିଶେଷ କରି ଦାମପୁର, ମିରିଙ୍ଗିସିଙ୍ଗା, ସାତହଳିଆ, ଉଦାପି, କୁଟାରାପସି, କଙ୍କଡ଼ାପାଟ, ମଙ୍ଗଳପୁର, ଅଡଙ୍ଗାପାଳ, ଜଗନ୍ନାଥପୁର, ଗୋଧୂଳି ଗ୍ରାମର ବହୁ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା କରାଯାଇଥିବା ଏକର ଏକର ଧାନ ଫସଲ ନଷ୍ଟ ହେବା ସ୍ପଷ୍ଟ ହୋଇଯାଇଛି।
ସବ୍ କଲେକ୍ଟର ଆସିଥିଲେ ଦେଖିବା ପାଇଁ ଫିଲ୍ଡ। ତାପରେ ଆମର ଯେଉଁ ଗର୍ଭ ଅବସ୍ଥାରେ ଧାନ ଅଛି, ଯଦି ପାଣି ନହେଲେ ତ ମରିଯିବ। କାନପୁର ଡ୍ୟାମ୍ ଆମକୁ କିଛି କହିନି, ପାଣି ଛିଙ୍କି ଦେଇଛନ୍ତି। ତ ଏବେ ପାଣି ନାହିଁ, ତ ଗର୍ଭ ଅବସ୍ଥାରେ ଅଛି। ଯଦି ଦିନେ ଦୁଇ ଦିନ ଭିତରେ ପାଣି ନ ମିଳିବ ତ ଧାନ ସବୁ ଯିବ। ଆଉ ଆଜି ଆସିଥିଲେ ସବ୍ କଲେକ୍ଟର। ସବ୍ କଲେକ୍ଟର ଆସିଥିଲେ, ତାପରେ କହିଲେ କି 2 ଦିନ ଭିତରେ ବ୍ୟବସ୍ଥା କରିବୁ, କିଆଡ଼େ ଲିଫ୍ଟ କି ବସାଇବେ ମୋଟର ଗୁଡ଼ା ଦେଖିକରି ଗଲେ ସବୁ କିଛି। ଆଉ ଯଦି ନା କରାହେବ ତ ଧାନ ସବୁ ଫସଲ ମରିଯିବ। ଆଉ ଚାଷ ହେଇଛି 150 ଏକର ଭଳିଆ, ଅଧିକ ହେବ କିନ୍ତୁ ଅନୁମାନ କହୁଛି 150 ଏକର।
କେତେ ଦିନ ପାଣି ନହେଲେ ଧାନ ବଞ୍ଚିପାରିବ?
ଆଉ କେତେ ଆଜ୍ଞା, 2-3 ଦିନ ହେଲେ ଯିବ ଆଜ୍ଞା। ଡିପୋ କିଆର ଗୁଡ଼ା ଆଉ ଗରି ରହିବ, ଆଉ 5-6 ଦିନ ଯିବ, କିନ୍ତୁ ଡିପୋ ଗୁଡ଼ା ସବୁ ଏବେ ବି ମରିଗଲାନି। ଆଉ
ଅଡ଼ଙ୍ଗାପାଟରୁ ଯାଇଥିଲୁ, ସେନ ସବ୍ କଲେକ୍ଟରକୁ ଲେଖା ଦେଇକି ଆସିଥିଲୁ। ଆଜି ସବ୍ କଲେକ୍ଟର ଅନୁଧ୍ୟାନ କରିବା ପାଇଁ ଗାଁକୁ ଆସିଥିଲେ। ଆଉ ଗାଁରେ ଆମର ମଟର ଗୁଡ଼ା ବୈତରଣୀ ପାଣି ଶୁଖିଯିବାରୁ ମଟର ଗୁଡ଼ା ଦେଖିଲେ, ଫୁଟବଲ୍ ଗୁଡ଼ା ଟାଙ୍ଗି ହେଇଛି, ଆଉ ଦେଖିକି ଗଲେ। ତ ସାର୍ ଆମକୁ ଉପଦେଶ ଦେଲେ ଯେ ତାର ବ୍ୟବସ୍ଥା କରାଯିବ ବୋଲି, ଆଉ ପାଣି ପମ୍ପିଂ କରାହେବ, ଆଉ ପାଣି ପମ୍ପିଂରୁ ଡ୍ୟାମ୍ରୁ ଛଡ଼ା ହେଇକିରି ଆସିଲା ପରେ ଏଠି ପାଣି ପାଇବେ, ଆଉ ନହେଲେ ନିଜେ ଟିକେ ବ୍ୟବସ୍ଥା କରିବା ପାଇଁ ବି ଚେଷ୍ଟା କର ବୋଲି କହିଲେ। ନିଜେ ତ ବ୍ୟବସ୍ଥା କିଛି କରିହେବନି, ନଈଟାକୁ ଛେକି ହେବନି। ଆଉ ସାର୍ ଦେଖିକି ଯାଇଛନ୍ତି। ଆଉ
କ'ଣ ଆଶା ଲାଗୁଛି?
ଆଶା ତ ପାଣି ପମ୍ପିଂ କରିକି ଛାଡ଼ିଲା ବେଳକୁ ପହଞ୍ଚିବା ପାଇଁ ଆମ ଗାଁକୁ 5-6 ଦିନ ଲାଗିବ। ବର୍ଷା ଆମକୁ ତୁଟି ଯାଇଛି, ଚାଷ ଉଜୁଡ଼ି ଯିବ, ଚାଷ ଆଉ ରହିବ ନାହିଁ। ଆଉ ଯଦି ସାର୍ଙ୍କର କହିବା ଅନୁସାରେ ଯଦି ପାଣି ପହଞ୍ଚେ ତାହେଲେ ଚାଷ ବଞ୍ଚିବ, ଆଉ ପାଣି ଯଦି ନ ପହଞ୍ଚେ ତାହେଲେ ଚାଷ କୂଳ ବାସି ଆମେ ସବୁ ଭାସିଯିବୁ। ଆଉ
2 ଦିନ ପୂର୍ବରୁ ସେ ଆସିଥିଲେ, ଦେଖିଲେ ନଈରେ ପାଣି ନାହିଁ। ପୁଣି ଯେଉଁ ଆମର ପଏଣ୍ଟ ଗୁଡ଼ା ବି ସବୁ ଦେଖିଲେ, ଜମି ଦେଖିଲେ। ଦେଖିଲା ପରେ ସାର୍ କହିଲେ ଯେ ପାଣି ବ୍ୟବସ୍ଥା କରିବା ବୋଲି। ସେ ତାର ଉପରକୁ ଫୋନ୍ କଲେ। ଫୋନ୍ କଲା ପରେ ସେଇଠୁ କ'ଣ ପଏଣ୍ଟ ଆମର ମେସିନ୍ ଦ୍ୱାରା ପାଣି ଛାଡ଼ିବେ। ତ ମେସିନ୍ ଦ୍ୱାରା ପାଣି ଛାଡ଼ିବେ। ଆମ ଗାଁ ପୂର୍ବରୁ ଆହୁରି ବି 20-30ଟା ପଏଣ୍ଟ ଅଛି, ତା ପୂର୍ବରେ ପ୍ରୋଜେକ୍ଟ ଗୁଡ଼ା ଅଛି, ସେମାନେ ତ ପାଣିଟା ନେଇଯିବେ, ଆମ ଗାଁକୁ ତ ପାଣି ପହଞ୍ଚିବ ନାହିଁ। ସାର୍କୁ ସେଇ କଥାଟା କୁହାହେଲା ଯେ ସାର୍, ଏ ପାଣି ଦ୍ୱାରା ସମ୍ଭବ ନୁହେଁ, ପାଣି ଦେଇ ହେବ ନାହିଁ, ପାଣି ହେଇପାରିବ ନାହିଁ। ତ ସାର୍ କହିଲେ ସେତେବେଳେ ଯେ କାହାକୁ କହିକି ତୁମେ ଚାଷ କରିଥିଲ? ତା ଯଦି ପ୍ରଶାସନ ଯଦି ଏଇ କଥାଟା କହିବେ ତ ଆମେ କାହାକୁ ଭରସା କରିବୁ? ଆଉ
କ'ଣ ଲାଗୁଛି ତାହେଲେ ଚାଷ?
ମାନେ ଚାଷ ବର୍ଷ ଯଦି ପାଣି ନହେଲେ ନଷ୍ଟ ହେବ, ଆଉ ସେଠି ଆଉ ଭାବବାର କିଛି ନାହିଁ। ଆଉ
ଚମ୍ପୁଆରୁ ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।